ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଦେହୁର୍ଦା ଗାଁରେ ଜଣେ ନାବାଳିକା କଲେଜ ଛାତ୍ରୀଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟି ଟ୍ୟୁସନ ମାଷ୍ଟର ଫେରାର ହୋଇଯାଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ନାବାଳିକାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପରିବାର ଲୋକେ ଏନେଇ ଭୋଗରାଇ ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ ଦେହୁର୍ଦା ଗାଁର ରତନ ନାଥଙ୍କ ପୁଅ ବିଶ୍ୱଜିତ ଦୀର୍ଘ 4 ବର୍ଷ ଧରି ସେହି ଗାଁର ଜନୈକ ବ୍ୟକ୍ତିଙ୍କ ଯୁକ୍ତ 2ରେ ପଢୁଥିବା ଝିଅକୁ ଟ୍ୟୁସନ କରୁଥିଲେ। ସବୁଦିନ ଭଳି ସନ୍ଧ୍ୟାରେ ମଧ୍ୟ ବିଶ୍ୱଜିତ ଟ୍ୟୁସନ କରିବା ପାଇଁ ସମ୍ପୃକ୍ତ ନାବାଳିକାଙ୍କ ଘରକୁ ଯାଇଥିଲେ। ରାତି 9ଟା ବେଳକୁ ଟ୍ୟୁସନ ସରିବା ପରେ ବିଶ୍ୱଜିତ ଘର ଫାଟକ ସାମ୍ନାରେ ଛାତ୍ରୀଙ୍କ ସହ କଥା ହେଉଥିବା ବେଳେ ତାଙ୍କ ମା ଘର ଭିତରେ ଥିଲେ। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲୁଥିବା ବେଳେ ହଠାତ୍ ବିଶ୍ୱଜିତ କୌଣସି ଏକ ଧାରୁଆ ଅସ୍ତ୍ରରେ ନାବାଳିକାଙ୍କ ବେକକୁ କାଟି ଫେରାର ହୋଇଯାଇଥିଲେ। ନାବାଳିକା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିତ୍କାର କରିବାରୁ ପାଖ ପଡ଼ୋଶୀ ଓ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିବାରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିଶ୍ୱଜିତଙ୍କ ବାଇକ୍କୁ ଜବତ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ସେ ସେଇଠି ଠିଆ ହେଇଥିଲେ। ମୁଁ ତ ଯାତ୍ରା ଯିମି ବୋଲି ବାରଉଛି। ଛୁଆ ତ ମୋର କହିଲା, ମୋତେ ମାରିଦେଲା ଗୋ, ମାରିଦେଲା ଗୋ। ମୁଁ ତ ଆଉ ଆଉ କରିକି ଲୁଗା ଛାଡ଼ି ଦେଇକି ଧରିତେ ଆଇଛି, ଆଉ ଜାଣିନି କିଛି। ତାପରେ ହୁରି ପକେଇଦେନି। ତା ବଡ଼ ବାପା ଆଇଲେ, ଆଉ କିଏ ଆଇଛି ମୁଁ ଜାଣିନି ଖାଲି।
ଘଟଣା ହେଉଛି, ସେ ସାର୍ ହେଉଛନ୍ତି ଏଠି, ମାନେ ଝିଅର ମାଆର ତାଙ୍କୁ କରିଥିଲେ ଧରମ ପୁଅ। ତ ସିଏ କଳିଙ୍ଗ ପବ୍ଲିକରେ ପାଠ ପଢ଼ାଉଥାନ୍ତି। ତ ସିଏ ଏଠି ଆସିକି ସକାଳୁ ଶୋଇଥିଲେ ଏଠି ଘରେ, ସେ ତା ସାଙ୍ଗ ଘରେ ଏଠି। ତ ସିଏ ବିକାଳ ସନ୍ଧ୍ୟାବେଳେ ଉଠି ଯାଇକି ସେଠି ତାଙ୍କ ସାଙ୍ଗରେ କଥା ହେଉଥିଲେ କ'ଣ। ତାପରେ ଝିଅ ଆଉ ଝିଅର ମା କ'ଣ କଥାବାର୍ତ୍ତା ହେଉଥିଲେ। ତାପରେ ଝିଅର ମା ହେଉଛି ବାହାରିଥିଲେ ଯାତ୍ରା ଯିବା ପାଇଁ। ତ ଝିଅ ସଡ଼ନ୍ ବାହାରକୁ ଆସିବା ପରେ ତାପରେ ଘଟଣାଟା ଘଟିଛି ଆଉ।
Bureau report, DTV Odia.